ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ସାନ୍କୁ ନେଇ ମୋ ପିଇସି ଘରକୁ ଯାଇଥିଲି। ମୋ ପିଇସିଙ୍କ ଘର ସାମ୍ନାରେ ଗୋଟେ ପୋଖରୀ ଥିଲା, ଯେଉଁଟା ଏ ବର୍ଷ ନୂଆ କରି ଖୋଳା ଯାଇଥିଲା। ଦେଖନ୍ତୁ, ପୋଖରୀ ହିଡ଼ରେ ଗୋଟେ ବି ଘାସ ଉଠିନି, ପୁରା ଲାଲ ଲାଲ ମାଟି ଦେଖାଯାଉଛି। ଏବେ ଆମେ ଘରକୁ ଫେରୁଥିଲୁ। ସାନ୍ ଗାଡ଼ିରେ ବସି ବହୁତ ଖୁସି ଥିଲା। ଫେରିଲା ବେଳକୁ ଦୋକାନ ବଜାର ସବୁ ଖୋଲି ଯାଇଥିଲା। ଆଜି ପାଗଟା ଭଲ ଥିଲା ତ ମୁଁ ଟିକେ ସୋରିଷ ଧୋଇବା ପାଇଁ ବସି ପଡ଼ିଲି। ସୋରିଷରୁ ଏମିତି ଲାଲ ପାଣି ବାହାରିବାର ମୁଁ ଦେଖିନି। ଆଜି ବହୁତ ଦିନ ପରେ ସଜନା ଶାଗ ଆସିଥିଲା। ଆଜିର ଲଞ୍ଚରେ ଏସବୁ ବନିଥିଲା। ସବୁଜିମା ପିଲାଙ୍କ ଭଳି ଛୋଟ ଟ୍ରେଟ୍ରେ ସଜେଇକି ଖାଇବା ପାଇଁ ଆଣିଥିଲା ଆଉ ପୁରା ଖୁସିରେ କହିଲା, ସବୁଦିନ ମୋତେ ଏମିତି ସଜେଇକି ଖାଇବାକୁ ଦେବ। ଆଫ୍ଟରନୁନ୍ରେ ସୋରିଷ ସବୁ ଶୁଖିଗଲା। ଆମେ ଦୁଇ ଭଉଣୀ ବସି ପଡ଼ିଲୁ ମଣ୍ଡା ପିଠା କରିବା ପାଇଁ। ପିଲାମାନେ ବି ସେଠି ମଜା କରୁଥିଲେ। ମୁଁ ପିଠା ଖାଇବିନି କହି ସବୁଜିମା ତାର କୋରିଆନ୍ ପଟାଟୋ ନୁଡୁଲ୍ସ ତିଆରି କଲା। ମଣ୍ଡା ପିଠା ସବୁ ସିଝିଗଲା। ସବୁଜିମା ପଟାଟୋ ନୁଡୁଲ୍ସ ଖାଉଥିଲା, ସତେ ଯେମିତି ଏଇଟା ତା ପାଇଁ ଅମୃତ ଥିଲା। ଏଇ ଟିଙ୍ଗିରି କ'ଣ ଜାଣିଲା କେଜାଣି, ଖାଇବାକୁ ମୁହଁ ନାଡ଼ିଲା।
ସେଥିରୁ ମୋତେ ଟିକେ ସେ ଖୁଆଇଦେଲା। ଇଏ ହେଲା ମୋ ପିଇସି ପୁଅ ଭାଇ ବାଟୁ, ସେ ବି ମଣ୍ଡା ପିଠା ଖାଇ ଖୁସି ହେଲା।